Hello students, once again welcome to our YouTube channel Study Room. ତ ପିଲାଏ, ଆଜି ଆମେ ପଢ଼ିବା ତୁମର ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ତାର ପ୍ରଥମ ପାଠର ପ୍ରଶ୍ନ ଉତ୍ତର ଆମେ ଦେଖିବା। ଠିକ୍ ଅଛି। ତା ପୂର୍ବରୁ ମୁଁ ତୁମମାନଙ୍କୁ 1 ନମ୍ବର ଆଉ 2 ନମ୍ବର, 1 ନମ୍ବର ଯେଉଁଟାକି ତୁମର 4 ମାର୍କିଆ କୋଶ୍ଚିନ୍, 4 ମାର୍କିଆ ଏବଂ 3 ମାର୍କିଆ କୋଶ୍ଚିନ୍ସ ଗୁଡ଼ିକ ଥିଲା, 2 ନମ୍ବରରେ ତୁମର ଯେଉଁ 2 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ଥିଲା ଆମେ ଡିସ୍କସନ୍ କରିନେଇଛନ୍ତି। ସେଇ ଭିଡ଼ିଓକୁ ତୁମେ ଯଦି ବର୍ତ୍ତମାନ ସୁଦ୍ଧା ଦେଖିନାହ, ଚ୍ୟାନେଲର ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଅ, ସେଠି ତୁମକୁ ମିଳିଯିବ ଲିଙ୍କ୍, ସେଠି ଯାଇକି ଦେଖିନେଇପାରିବ। ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରିବା 3 ନମ୍ବର କୋଶ୍ଚିନ୍, ଯେଉଁଟାକି 1 ମାର୍କିଆ ରହିବ ଏବଂ 4 ନମ୍ବର କୋଶ୍ଚିନ୍ ମଧ୍ୟ 1 ମାର୍କିଆ ରହିଛି। ତ ଆମେ ଦୁଇଟି ଯାକ ଆଜି এই ଭିଡ଼ିଓରେ ଡିସ୍କସନ୍ କରିନେବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଭାବେ ଭିଡ଼ିଓ ଶେଷରେ ଲାଇକ୍ କରିକି ଯିବ। ତ ଦେଖ, 3 ନମ୍ବର କୋଶ୍ଚିନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। କହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ ବୋଲି। ଠିକ୍ ଅଛି। ଗୋଟିଏ ବାକ୍ୟରେ ଲେଖିବା ପାଇଁ ମାନେ 1 ମାର୍କିଆ କୋଶ୍ଚିନ୍। ତ କରେ କହିଲା, 1984ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? 1984ରେ ପିଲାମାନେ ଗାନ୍ଧିଜୀ କେଉଁ ଅନୁଷ୍ଠାନ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ। ନାଟାଲ ଭାରତୀୟ କଂଗ୍ରେସ ଏଇଟା କେଉଁଠି ଗଠନ କରିଥିଲେ ନା ଆମର ଯେଉଁ ଯାଇଥିଲେ ଦକ୍ଷିଣ ଆଫ୍ରିକା ଯାଇଥିଲେ ଗାନ୍ଧିଜୀ, ନାଇଁ କି? 1994ରେ, ସରି, 1994ରେ ଗଠନ କରିଥିଲେ। କେଉଁଠି ଯାଇଥିଲେ? ଯେଉଁ ନାଟାଲ ଜାଗାକୁ ଯାଇଥିଲେ ଯେଉଁ ମକଦ୍ଦମା ଲଢ଼ିବା ପାଇଁ, ସେଠି ସେଇଟା ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ଠିକ୍ ଅଛି। ତ ଖ ନମ୍ବର କୋଶ୍ଚିନ୍ ଦେଖିବା। ଖରେ କହିଲା, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ସେତେବେଳେ ହିଁ ଯେତେବେଳେ ନାଟାଲ ଜାତୀୟ କଂଗ୍ରେସ ଗଠନ ହୋଇଥିଲା, ସେଇଠି ହିଁ ଯେଉଁ ଗୋରାମାନଙ୍କର ବା ଯେଉଁ ଶ୍ୱେତାଙ୍ଗମାନଙ୍କର ଯେଉଁ ଅତ୍ୟାଚାର ବିରୋଧରେ ଯେଉଁ ଜଣାଇବା ପାଇଁ, ଲୋକମାନଙ୍କୁ ଅବଗତ କରିବା ପାଇଁ ସେ କ'ଣ କରିଥିଲେ ନା ଗୋଟେ ସମ୍ବାଦପତ୍ର କରିଥିଲେ। କିଏ? ଗାନ୍ଧିଜୀ। ତ ଇଣ୍ଡିଆନ୍ ଓପିନିଅନ୍ ନାମରେ ଗାନ୍ଧିଜୀ ହିଁ ସମ୍ବାଦପତ୍ରଟା ପ୍ରକାଶିତ କରିଥିଲେ। ଠିକ୍ ଅଛି। ତ ଏଟାର ଆନ୍ସର୍ ହେଇଯିବ କ'ଣ ନା ଗାନ୍ଧିଜୀ। ନେକ୍ସଟ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ, ଗଟାକୁ ଯିବା। ତ ଗଟା କ'ଣ ରହିଛି ଦେଖ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ମୁଁ ଭାବୁଛି ଏଇଟା ସମସ୍ତେ ଜାଣିଥିବ କିଏ ଦେଇଥିଲେ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଦେଇଥିଲେ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ବୋଲି କିଏ ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ନେକ୍ସଟ ଘଟା ଯିବା, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ଚମ୍ପାରନକୁ କିଏ ନିମନ୍ତ୍ରଣ କରିଥିଲା ଗାନ୍ଧିଜୀଙ୍କୁ? ଚମ୍ପାରନକୁ ରାଜକୁମାର ଶୁକ୍ଲା କରିଥିଲେ ନିମନ୍ତ୍ରଣ। ତ ତାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ। ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ? ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ଠିକ୍ ଅଛି, ଇନ୍ଦୁଲାଲ ଯାଜ୍ଞିକ। ଖେଡ଼ା ଆନ୍ଦୋଳନ ଆମେ ଯେତେବେଳେ ପଢ଼ିଥିଲେ ସେଠି ପଢ଼ିଥିଲେ ନା କି, ଇନ୍ଦୁଲାଲ ଯାଜ୍ଞିକ ତାଙ୍କର ମହାତ୍ମା ଗାନ୍ଧୀଙ୍କର ଗୋଟେ ମୁଖ୍ୟ ସହଯୋଗୀ ଥିଲେ। ତାପରେ ନେକ୍ସଟ ଦେଖିବା 6 ନମ୍ବରଟା କ'ଣ ରହିଛି, ପ୍ଲେଗ୍ ବୋନସ୍ କ'ଣ? ଠିକ୍ ଅଛି, ପ୍ଲେଗ୍ ବୋନସ୍ କ'ଣ? ପ୍ଲେଗ୍ ବୋନସ୍ କ'ଣ ଜାଣିଛ? ଯେଉଁ ଅହମ୍ମଦାବାଦର ଯେଉଁ ଲୁଗା କାରଖାନାରେ ଆମେ ପଢ଼ିଥିଲେ, ପ୍ଲେଗ୍ ବୋନସ୍ ନ ଦେବାରୁ କ'ଣ ହେଇଥିଲା? ଯେଉଁ ଗଣ୍ଡଗୋଳ ହେଇଥିଲା ମାଲିକ ଏବଂ ତାଙ୍କ ଯେଉଁ କର୍ମଚାରୀମାନଙ୍କ ମଧ୍ୟରେ, ନାଇଁ କି? ତ ଗୁଜୁରାଟର ଅହମ୍ମଦାବାଦରେ ଲୁଗା କଳଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଏ। ଗୋଟେ ସ୍ୱତନ୍ତ୍ର ବୋନସ୍ ଦେଉଥିଲେ, ତାକୁ କ'ଣ କୁହାହେଉଥିଲା ନା ପ୍ଲେଗ୍ ବୋନସ୍ ବୋଲି କୁହାହେଉଥିଲା, ଯେଉଁ ପ୍ଲେଗ୍ ମହାମାରୀ ସମୟରେ। ଏଇଟା ନ ଦେବାରୁ ସେ ତାଙ୍କ ଭିତରେ କ'ଣ ହେଇଥିଲା? ଝଗଡ଼ା ହେଇଥିଲା ନା ନାଇଁ? ତ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। କ'ଣ କହିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ମୁଁ ପୂର୍ବ ଭିଡ଼ିଓରେ କହିଛି, ଆଗରୁ ବି କହିଛି। ତ 1919 ମସିହା ଏପ୍ରିଲ ମାସ 13 ତାରିଖରେ, ଯେତେବେଳେ ସମସ୍ତେ ଗୋଟେ ବଗିଚା ଭିତରେ ଜମା ହେଇଥିଲେ, ସେଠି ଯାଇକି ଜେନେରାଲ ଡାୟର କ'ଣ କରିଥିଲେ ନା ଗୁଳି ବର୍ଷଣ କରିଥିଲେ ଏବଂ ବହୁତ ଲୋକ ସେଠି ଆହତ ମଧ୍ୟ ହୋଇଥିଲେ ଏବଂ ମୃତ୍ୟୁବରଣ ମଧ୍ୟ କରିଥିଲେ। କେଉଁ ସମୟରେ ହେଇଥିଲା ନା 1919 ମସିହା ଏପ୍ରିଲ ମାସ 13 ତାରିଖରେ। ଠିକ୍ ଅଛି। ନେକ୍ସଟ ଯିବା, ଜେନେରାଲ ଡାୟର କିଏ ଥିଲେ? ଜେନେରାଲ ଡାୟର କିଏ ଥିଲେ? ଅମୃତସରର ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟର। ଜେନେରାଲ ଡାୟର ଥିଲେ ଅମୃତସରର ସାମରିକ ମୁଖ୍ୟ। ବୁଝିପାରୁଛ କି? ନେକ୍ସଟ କୋଶ୍ଚିନ୍କୁ ଯିବା। 6 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ଏହା କିଏ କହିଥିଲେ ପିଲାମାନେ? ଗାନ୍ଧିଜୀ କହିଥିଲେ। ଯେଉଁ କୌଣସି ପ୍ରକାରର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ ବୋଲି କହିଥିଲେ କିଏ? ମହାତ୍ମା ଗାନ୍ଧୀ କହିଥିଲେ। ତ ନେକ୍ସଟ ଯିବା ଆମେ ନିୟ ନମ୍ବରଟା, ଜାଲିଆନାୱାଲା ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଗାନ୍ଧିଜୀ କେଉଁ ଉପାଧିଟା ତ୍ୟାଗ କରିଥିଲେ? ଯେତେବେଳେ ଜାଲିଆନାୱାଲା ହତ୍ୟାକାଣ୍ଡ ହେଲା, ସେଥିରେ ମର୍ମାହତ ହେଇକି, ସେଥିରେ ଦୁଃଖୀ ହେଇକି ଗାନ୍ଧିଜୀ ତାଙ୍କର ଯେଉଁ ଉପାଧି ଥିଲା କାଇଜର ଇ ହିନ୍ଦ, ଯେଉଁଟା ତାଙ୍କୁ ଇଂରେଜମାନେ ଦେଇଥିଲେ, ସେଇଟାକୁ ସେ ତ୍ୟାଗ କରିଦେଇଥିଲେ। ଠିକ୍ ଅଛି।
ନେକ୍ସଟ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ ସରିଲା। 4 ନମ୍ବର କୋଶ୍ଚିନ୍ରେ ତୁମର ଆସିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଚାରିଟା ତୁମକୁ କୋଶ୍ଚିନ୍ ଅପସନ୍ ଦିଆଯିବ, ସେ ଭିତରୁ ଆନ୍ସର୍ ବାଛିବାର ଅଛି। ତ ଦେଖ, ଏଇଟା ତୁମେ ଇଜିଲି କରିନେବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର ସହିତ ଲେଖ ବୋଲି କହିଛି। ଠିକ୍ ଅଛି, କ୍ରମିକ ନମ୍ବର ସହିତ ଲେଖ ମାନେ ଏମିତି ଯେତେବେଳେ କହିଥିବ କ'ଣ ହେଇଥିବ? ଏଠି ତୁମକୁ ଦେଖାଯାଉଛି bit 1, bit 2, bit 3, bit 4। ତ ଯେତେବେଳେ ଆନ୍ସର୍ ଲେଖିବ, ସେତେବେଳେ ତୁମେ ବିଟ୍ର ନମ୍ବରଟା ଦେଇକି ତା ସହିତ ଆନ୍ସର୍କୁ ମଧ୍ୟ ଲେଖିବ। ଠିକ୍ ଅଛି, ତ ଦେଖିବା ଆମେ ପ୍ରଥମ କୋଶ୍ଚିନ୍ ଆନ୍ସର୍ କ'ଣ ହେବ। ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଯେଉଁ ଅଙ୍ଗୁଳି ଛାପ ଥିବା ଗୋଟେ ପଞ୍ଜୀକରଣ ପତ୍ର, ସେଇଟାକୁ ସମସ୍ତେ ସବୁବେଳେ ଧରିକି ବୁଲିବେ ବୋଲି ଆଇନଟା କେବେ ପ୍ରଣୟନ ହୋଇଥିଲା ନା 1906 ମସିହାରେ ହେଇଥିଲା। ଠିକ୍ ଅଛି, ତ ସେକେଣ୍ଡ ବିଟ୍ଟା ହେଇଯିବ ଆର ଆନ୍ସର୍। 1906 ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଏଇ ଯେଉଁ ଆଇନକୁ ପ୍ରଣୟନ କରିଥିଲେ। ନେକ୍ସଟ ଯିବା ଆମେ ଖ ନମ୍ବରକୁ। ଖ ନମ୍ବରରେ କହିଲା କ'ଣ ନା ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ଚାଷୀମାନଙ୍କର ଯେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ 1917 ଏପ୍ରିଲରେ ମୋତିହାରିରେ ଗାନ୍ଧିଜୀ ପହଞ୍ଚିଲେ। ସେକେଣ୍ଡ ବିଟ୍ଟା ଏଇଟା ହିଁ ଆନ୍ସର୍ ହେବ। ତ ମୋତିହାରିରେ ଯାଇକି ଗାନ୍ଧିଜୀ ପହଞ୍ଚିଥିଲେ କ'ଣ ପାଇଁ? ଚାଷୀମାନଙ୍କର ଯେଉଁ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ। କେବେ? 1917 ଏପ୍ରିଲ ମାସରେ। ବୁଝିପାରିଲ? ନେକ୍ସଟ ଯିବା ଆମେ ଗଟାକୁ। ଖେଡ଼ା ଆନ୍ଦୋଳନର ସଫଳତା ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଖେଡ଼ା ଆନ୍ଦୋଳନ ଯେତେବେଳେ କରିଥିଲେ, ଖେଡ଼ା ଆନ୍ଦୋଳନ ସଫଳ ହେଲା, ତାପରେ କିଏ ଅନୁଗାମୀ ହୋଇଯାଇଥିଲେ? ମୁଁ କହିଥିଲି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏଠି କେଉଁଠି ଅଛି ଆନ୍ସର୍? ଦେଖ ଥାର୍ଡ଼ ବିଟ୍ଟା। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଗୋଟେ ପ୍ରଧାନ ଅନୁଗାମୀ ହୋଇଯାଇଥିଲେ। କାହାର? ମହାତ୍ମା ଗାନ୍ଧୀର, ଯେତେବେଳେ ଖେଡ଼ା ଆନ୍ଦୋଳନଟା ସଫଳ ହୋଇଥିଲା। ନେକ୍ସଟ ଘଟା ଦେଖିବା। ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମସିହା ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ପ୍ରଣୟନ ହୋଇଥିଲା ବା ଗୃହୀତ ହୋଇଥିଲା। ବୁଝିଲା? ନେକ୍ସଟ ଯିବା, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ତ ଏଇଟା ତୁମେମାନେ ନିହାତି ଭାବେ କହିଦେବ। ତ ଏଇଟାକୁ ମୁଁ ଦେଖାଉନି, ଏଇଟାକୁ ତୁମେମାନେ କମେଣ୍ଟ ବକ୍ସରେ ଜଣାଅ ଆର ଆନ୍ସର୍ କ'ଣ ହେବ। ତ ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ତ ଏଇଟାର ଆନ୍ସର୍ ତୁମେମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଦେଇଦିଅ। ଦେଖାଯାଉ କିଏ ଠିକ୍ ଦେଉଛି, କିଏ ଭୁଲ ଦେଉଛି। ଠିକ୍ ଅଛି, ତୁମେ ଏଇ ଯେଉଁ ପାଠରେ ରହିଲା ଜାଲିଆନାୱାଲାବାଗ ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍, ତ ଏଇଟାର ଆନ୍ସର୍ ମୁଁ ଭାବୁଛି ତୁମେମାନେ ଦେଇପାରିବ। ଠିକ୍ ଅଛି, ତ ଯାଅ କମେଣ୍ଟ ବକ୍ସରେ ନିହାତି ଭାବେ ପ୍ରଥମେ ଆନ୍ସର୍ଟିକୁ ଦେଇନିଅ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍ କରିନେବ। ତ ଏଇଠି ସରିଯାଇଛି ଆମର ଆଜିର ଭିଡ଼ିଓ ବା ତୁମର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଥିଲା ପ୍ରଥମ ପାଠ ପାଇଁ। ନେକ୍ସଟ ଆମେ ଦ୍ୱିତୀୟ ପାଠର କୋଶ୍ଚିନ୍ ଆନ୍ସର୍ ନେଇକି ଆସିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖ। ଧନ୍ୟବାଦ।